ବର୍ଷର ସରକାରଙ୍କ ଅପାରଗତା। ୩୦୦ରୁ ଉର୍ଦ୍ଧ୍ବ ପରିବାରଙ୍କ ପାଖରେ ନାହିଁ ପକ୍କା ଘର, ଚାଳ ଘରେ ବିତୁଛି ଜୀବନ। ବିଜେଡି ଦେଇଥିଲା ଧୋକା, ବାରମ୍ବାର କହି ମଧ୍ୟ ଗୁହାରି ଶୁଣିନଥିଲା ବିଜେଡି ସରକାର। ଆଉ ଯେଉଁଥିପାଇଁ ମୁଣ୍ଡ ଉପରେ ପକ୍କା ଘର ଥିଲା ସାତ ସପନ। ଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ କି ଦୁଇଟି ନୁହେଁ, ପୂରା ୩୦୦ରୁ ଉର୍ଦ୍ଧ୍ବ ପରିବାରଙ୍କ ମୁଣ୍ଡରେ ଛାତ ନାହିଁ। ପଲିଥିନ ତଳେ ଜୀବନ ଜିଉଁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତର ସକମା ଗାଁ ଲୋକେ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉପଯୁକ୍ତ ହିତାଧିକାରୀ ଦୁର୍ନୀତିଖୋର ଅଫିସର ଓ ନେତାମାନଙ୍କ ପାଇଁ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ ପରିବାର।
ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମର୍ ଘର ଗୁରା ସବୁ ଭାଙ୍ଗି ଗଲାନ ଆର୍ ବର୍ଷାରେ ଆମେ ରହି ନାଇଁ ପାରବାର୍। ସବୁଆଡ଼େ ସଭେ ଅସୁବିଧା ପାଉଛୁ। ଘର ଯାକ ଆପ୍ଲାଏ କରିଛୁଁ ବି ନାଇଁ ପାଇବାର୍। ମୁଇଁ ତ ବିଧବା ହେଲିନ ଯେ ଆଜି 3 ବରଷ ହେଲାନ। ମୋର୍ ମୁନୁଷ୍କେ ବେମାର୍ ହେଲା ଯେ 10 ଲକ୍ଷ ଟଙ୍କା ସାରିକିରି ବିଲ୍ ମୁଇଁ ଘର ବିଧବା ଘର ବଖରେ ପାତି ନାଇଁ ପାଇବାର୍ କି।
300 ଲୋକ ନାଇଁ ପାଇବାର୍, 300 ବସ୍ତି ଆର୍ କାଣା ଏଇଟା? ଉଦା ବର୍ଷାରେ ଭିଜି କରି ଆଇଲେ ବି ଛୁଆ ପିଲା ଅବସ୍ଥା ହଉଛନ୍, ଖାଇ ପିଇ ନାଇଁ ପାରବାର୍, ରହି ନାଇଁ ପାରବାର୍। ଏଇଟା କାଣା? ଯେତେ ଆପ୍ଲାଏ କଲେ କି ଅନଲାଇନ୍ କଲେ ବି ନାଇଁ ମିଲବାର୍ କି। ନାଇଁ ପାଇଲା ଲୋକମାନେ ପାଇଗଲେନ, ଆମେ ପାଇଲା ଲୋକ ନାଇଁ ପାଇବାର୍ କେ ଅନ୍ୟାୟ ହଉଛେ। ଏଇଟା କାଣା କରାଯିବା? ଏଇଟା ସବୁବେଲେ ଆଇବା ଆଇବା ବୋଲୁଛନ୍, ଅନଲାଇନ୍ କଲେ ବି ନାଇଁ ଆଉଛେ କି ହତା କଲେ ନାଇଁ ଆଉଛେ। ଉଦା ବର୍ଷାରେ ଛୁଆମାନେ ଖାଇ ପିଇ ନାଇଁ ପାରବାର୍ କି ବସିକରି ରହୁଛନ୍।
ଦୀର୍ଘ ୨୫ ବର୍ଷ ହେଇଗଲା, ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବି ଆମର ଗାଁକେ କୌଣସି ଦୃଷ୍ଟି ନାଇଁ ଦେଲା। କୌଣସି ରୋଡ଼ ରାସ୍ତା ନାହିଁ କି ଘର ନାହିଁ। ଘର ଲାଗି ଆମର ଗାଁ କମ୍ ସେ କମ୍ ୩୦୦ ପରିବାର ଏଖିଣି ଛିନ୍ନ ଛିତ୍ର ହେଇ ବୁଲୁଛନ୍, ଏପରିକି ଜରିପାଲ ଟାଣିକିରି ରହୁଛନ୍। ଆମେ ଯେତେ ଅଭିଯୋଗ କଲେ, ଯେତେ ଆମେ ଆପ୍ଲାଏ କଲେ, ଅନଲାଇନ୍ କଲେ, କେହି ଶୁଣବାକେ ନାହିଁ। ଏଥିରେ କାଣା ହେଉଛି? ସରପଞ୍ଚର କରାମତ ନା ଇଓର କରାମତ ନା ବିଡ଼ିଓର କରାମତ, ଆମେ କିଛି ଜାଣି ନାଇଁ ପାରବାର୍। ଯାହାକେ ପଚାରିଲେ ଆମେ ହଁ ଆମେ କରିଦେମୁ, ତୁମରଟା ଯାଇଛେ, ଟାର୍ଗେଟ୍ ସରିଯାଇଛି, ଇଟା ଖାଲି କରି କରିକି ଆମକୁ ହଇରାଣ କରି ମାରିଦେଲେ ସକମା ବସ୍ତିକେ।
ସକମା ଗାଁର ପ୍ରତି ଗଳିକନ୍ଦିରେ ମାଟି ଘର ଦେଖିବାକୁ ମିଳୁଥିବା ବେଳେ ଘର ପାଇଁ ମଧ୍ୟ ଆବେଦନ କରି ବିଫଳ ହୋଇଛନ୍ତି ପ୍ରକୃତ ହିତାଧିକାରୀ। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଘର ନ ମିଳିଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ମଣ୍ଟୁ ଖମାରୀ କହିଛନ୍ତି, ଖୁବ୍ ଶୀଘ୍ର ନୂଆ କରି ସର୍ଭେ କରାଯିବ।
ଘର ଦ୍ୱାର ମୋର୍ କିଛି ନାଇଁ, ମାଟି ଘରେ ରହିକିରି ଦିନ ଯାଉଛେ। ୭-୮ ବରଷ ହେଲାନ ଆର୍ ଘର ଦ୍ୱାର ଆପ୍ଲାଏ କରିକିରି ହଇରାଣ ହେଇଗଲିନ। ଯାଇ ଆସିକିରି କେନି ଘରଟେ ପାଇବାର୍ ନି ସହଜ। ହ୍ୟାଣ୍ଡିକ୍ୟାପ୍ 70% ଅଛେ ସାର୍। ଖରା ବର୍ଷାରେ ଆର୍ କାଣା ଭିଜିକିରି ଘର ଗଲେ ହେଲେ କିଏ ଛାଇଁବାର୍ ଲାଗି ଲୋକ୍ ନାଇଁ, କାହାକେ ଡାକଲା ତ କିଏ ଆଇବା ନାଇଁ ବେଲେ ଆର୍ କାଣା କରବେ? ଏକଲା ଜଣେ କେତେ ସହଜ କରବେ ବେଲେ ହେଲେ ଘର ଗଲେ ଗଲୁ ଯେ କେନି ରହବାର୍ ଲାଗି ବାସସ୍ଥାନ ନାଇଁ ଗଲି ମୋର୍ ବେଲେ ଆପ୍ଲିକେସନ୍ କରିକିରି ଗଲେ କଥା ହେଇଗଲିନ। ଯାଇ ଆସିକିରି ବିନକା ଗଲେ କହିଲେ ଗଲେ ଯିବା ଯିବା ବୋଲୁଛନ୍, କେବେ ଆଇବାର୍ ନି ସାର୍।
ଇଲେକ୍ସନ୍ ଆଇଲେ ସରପଞ୍ଚ ମାନେ ଆମକୁ ଘର ମିଲବା ବୋଲି ପ୍ରତିଶ୍ରୁତି ଦଉଛନ୍। ଇଲେକ୍ସନ୍ ସରିଗଲେ ଆର୍ ନାଇଁ ପଚରାବାର୍ କି। MLA election ବି ଆଇଲେ ବି ଆମକୁ ତୁମର ଘର କରିଦେମୁ, ଘର ମିଲବା, ତୁମର ଗାଁକେ ଆମେ ସବୁ ସୁବିଧା ଯୋଗାମୁ ବୋଲି କହୁଛନ୍। ଲେକିନ୍ ଆମର୍ ଲାଗି ପଞ୍ଚାୟତର ଇଲେକ୍ସନ୍ ବେଲେକି ବି ଏବଂ MLA election ବେଲେ ମଧ୍ୟ କୌଣସି ସୁବିଧା ସୁଯୋଗ ନାଇଁ ମିଲବାର୍ କି। ଇଥିର୍ ଲାଗି ଆମେ ଅନେକ ଅଭିଯୋଗ କରୁଛୁଁ, ହେଲେ ଆମର ଅଭିଯୋଗ କିଏ ନାଇଁ ଶୁଣବାର୍ କି।
ଏବେ ସରକାର ବଦଳିଛି, ପୁଣି ଆଶା ବାନ୍ଧୁଛନ୍ତି ସକମା ଗାଁର ଲୋକେ। କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର? ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।